ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଦଶମ ଶ୍ରେଣୀର ଏଇ ଯେଉଁ ସାହିତ୍ୟ ପାଠ୍ୟକ୍ରମ ଆମର ଚାଲିଛି, ପଦ୍ୟ ବିଭାଗର ପାଠ ଚାଲିଛି। ଏଇ ଦଶମ ଶ୍ରେଣୀର ଶେଷ ପଦ୍ୟ ସର୍ବଂସହା ମାଟି, ସେଇ ସର୍ବଂସହା ମାଟି କବିତାଟି ଆଜି ଆମେ ପାଠ କରିବା। ଏହି ସର୍ବଂସହା ମାଟି କବିତାର କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ତେବେ କବିତା ପାଠ କରିବା ପୂର୍ବରୁ କବିଙ୍କର ପରିଚୟ, ସାହିତ୍ୟ କୃତି ଏବଂ କବିତାଟିର ପୃଷ୍ଠଭୂମି ଇତ୍ୟାଦି ବାବଦରେ ଆମେ ଆଲୋଚନା କରିବା। ତେବେ ପ୍ରଥମେ କବିଙ୍କ ପରିଚୟ ସମ୍ପର୍କରେ ଜାଣିବା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ବିଶିଷ୍ଟ ସାରସ୍ୱତ ପ୍ରତିଭା ବିଦ୍ୟୁତ ପ୍ରଭା ଦେବୀ ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କବିଙ୍କ ସୃଷ୍ଟିରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧ, ଆଧ୍ୟାତ୍ମିକତା ଇତ୍ୟାଦିର ପରିପ୍ରକାଶ ପରିଲକ୍ଷିତ ହୁଏ। ତେବେ ତାଙ୍କର ସାହିତ୍ୟ କୃତି ସମ୍ପର୍କରେ ଆମେ ଜାଣିବା। ତାଙ୍କର ଯେଉଁ ସାହିତ୍ୟ କୃତି ଗୁଡ଼ିକ ଉତ୍କଳର ବାଣୀ ଭଣ୍ଡାରକୁ ପରିପୁଷ୍ଟ କରିଛନ୍ତି, ସେଗୁଡ଼ିକ ହେଲା ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ, ଝରା ଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ ଇତ୍ୟାଦି। ତେବେ କବି କ'ଣ ପୁରସ୍କାର ପାଇଛନ୍ତି ସେ ସମ୍ପର୍କରେ ବୁଝିବା। ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ବର୍ତ୍ତମାନ କବିତାର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବା। କେଉଁ କଥାକୁ ଆଧାର କରି କବିତାଟି ରଚିତ ହୋଇଛି ଏବଂ ଏ କବିତାଟି ତାଙ୍କର କେଉଁ ପୁସ୍ତକରୁ ଆସିଛି। ଏଇ କବିତାଟି, ଏଇ ଯେଉଁ କବିତା ପାଠ କରିବା ସର୍ବଂସହା ମାଟି, କବିଙ୍କ ରଚିତ ମାଟି ପାଣି ପବନ କବିତା ପୁସ୍ତକରୁ ଗୃହୀତ। ଏଥିରେ ସର୍ବଂସହା ମାଟିର ମହନୀୟ ଗୁଣ ବର୍ଣ୍ଣନା କରିବା ସହିତ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଦିଆଯାଇଛି। ତେବେ ଆମେ କବିଙ୍କ ପରିଚୟ ଜାଣିଲେ, ସାହିତ୍ୟ କୃତି ଜାଣିଲେ, କବିତାର ପୃଷ୍ଠଭୂମି ଜାଣିଲେ। ବର୍ତ୍ତମାନ କବିତାର କିଛି ପଦ ପାଠ କରିବା, ତା ଉପରେ ଆମେ ଆଲୋଚନା କରିବା। ସରବସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି, ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। କବି ଏଇ ମାଟି ମାକୁ ସର୍ବସହଣୀ ବୋଲି କହିଛନ୍ତି। ପ୍ରଥମେ ଟିକେ କବିତାର ନାମକରଣକୁ ଲକ୍ଷ୍ୟ କର। ସର୍ବଂସହା ମାଟି। ସର୍ବଂସହା ହେବାର କାରଣ ହେଉଛି ମାଟି ଶବ୍ଦଟି ସ୍ତ୍ରୀଲିଙ୍ଗ ବା ଜନ୍ମଭୂମି ଆମେ ଯାହାକୁ କହୁଛୁ ସେ ସ୍ତ୍ରୀଲିଙ୍ଗ, ତେଣୁ ସେଥିପାଇଁ ସର୍ବଂସହା ବୋଲି କୁହାଗଲା। ସବୁ କଥାକୁ ଯିଏ ସହନ କରେ, ପୁଂଲିଙ୍ଗ ହେଇଥିଲେ ସର୍ବଂସହ ହେଇଥାନ୍ତା, ସ୍ତ୍ରୀଲିଙ୍ଗରେ ହେଲା ସର୍ବଂସହା। ସେଇ ସର୍ବଂସହା ମାଟି କବି କହୁଛନ୍ତି ଯେ ସରବସହଣୀ ମାଟି, ଯିଏ ସମସ୍ତକୁ ସହ୍ୟ କରେ। ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ଜଣେ ମା ବା ଜନ୍ମଦାତ୍ରୀ ତାର ସମସ୍ତ ସନ୍ତାନ ସନ୍ତତିଙ୍କ ଉପରେ ଯେମିତି ସମଭାବରେ ତାର ସ୍ନେହକୁ ବାଣ୍ଟି ଦେଇଥାଏ, ଏ ଜନ୍ମଭୂମି ବା ଜନ୍ମମାଟି ତାର ସମସ୍ତ ସନ୍ତାନଙ୍କ ମଧ୍ୟରେ ତାର ସ୍ନେହକୁ ସମାନ ଭାବରେ ବାଣ୍ଟି ଦିଏ। ଆଉ ତାର ମିଠା ପାଣି, ଧୀର ପବନ ଇଏ ଆମ ଦେହରେ ବଳ ସଞ୍ଚାର କରେ, ଆଉ ତାର ଗଛଲତାର ଫଳ ଆମକୁ ଶକ୍ତି ଏବଂ ତୃପ୍ତି ଦେଇଥାଏ। ସେହିପରି କହିଲେ, ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମୋତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ସବୁଜ ଘାସର କଅଁଳ ବିଛଣା, ପ୍ରକୃତି ଯେଉଁ ବିଛଣା ତିଆରି କରିଛି, ଆମର ତୁଳିତଳପ ଶଯ୍ୟା ଅପେକ୍ଷା ବା ଆମେ ଯେଉଁ କୃତ୍ରିମ ଭାବରେ ଯେଉଁ ଶଯ୍ୟା ତିଆରି କରିଛୁ ସେ ଶଯ୍ୟା ଅପେକ୍ଷା ବହୁ ଗୁଣରେ ଆରାମଦାୟକ ଯେଉଁ ସବୁଜ ଘାସର ବିଛଣା, ତାହା ଆମମାନଙ୍କୁ ବହୁତ ଆରାମ ଦେଇଥାଏ। ଆଉ ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ମା ଯେମିତି ଆମର ସମସ୍ତ ଅଳି ଅର୍ଦଳିକୁ ସହ୍ୟ କରେ, ଇଏ ମାଟି ମା ବା ଜନ୍ମଭୂମି ମଧ୍ୟ ଆମର ସବୁ ଅଳି ଅର୍ଦଳିକି ମା ପରି ସହ୍ୟ କରିଥାଏ। ଆଉ ମା ଆମ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛି, କବି ସେ ସମ୍ପର୍କରେ କହୁଛନ୍ତି। ଦେହ ଦୁଃଖ ପାଇଁ ସାଇତିଛୁ କେତେ, ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ମା ଯେମିତି ତା ସନ୍ତାନର ଶରୀର ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରିଥାଏ, ଔଷଧପତ୍ର ଇତ୍ୟାଦିର ବ୍ୟବସ୍ଥା କରିଥାଏ, ଏ ମାଟି ମା ସେମିତି ଆମ୍ଭମାନଙ୍କର ଶରୀର ଦୁଃଖ ବା ଦେହ ଦୁଃଖ ଦୂର କରିବା ପାଇଁ, ଦେହ ଦୁଃଖ କହିଲେ ବିଭିନ୍ନ ପ୍ରକାର ରୋଗ ବୈରାଗ ଇତ୍ୟାଦି, ସେ ରୋଗ ବୈରାଗକୁ ଦୂର କରିବା ପାଇଁ ମାଟି ମା ତାର ବକ୍ଷରେ ସେ ଅନେକ ପ୍ରକାର ଔଷଧୀୟ ବୃକ୍ଷ ଧାରଣ କରିଛି। ଯେଉଁ ଔଷଧୀୟ ବୃକ୍ଷରୁ ଦ୍ରବ୍ୟ ସଂଗ୍ରହ କରି ଆମେ ତାକୁ ସେବନ କରିବା ଦ୍ୱାରା ଆମର ଦେହ ଦୁଃଖ ବା ରୋଗ ଦୂର ହୋଇଥାଏ। ଏବଂ ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। କେବଳ ଯେ ଦେହ ଦୁଃଖ ଦୂର ହେଲେ ତାହା ଯଥେଷ୍ଟ ନୁହେଁ, ମନରେ ମଧ୍ୟ ଆନନ୍ଦ ଆସିବା ଦରକାର। ତେଣୁ ମନକୁ ଆନନ୍ଦିତ ରଖିବା ପାଇଁ ବା ମନକୁ ଖୁସି ରଖିବା ପାଇଁ ମାଟି ମା ନଈ ସମୁଦ୍ରରେ ହସ କଥା ଭରି ଅଛି, ଅର୍ଥାତ୍ ପର୍ଯ୍ୟାପ୍ତ ପରିମାଣର ସେ ଏଭଳି ପ୍ରାକୃତିକ ଦୃଶ୍ୟ ଅଛି, ଏଭଳି ହାସ୍ୟୋଦ୍ଦୀପକ ଦୃଶ୍ୟ ଅଛି, ଯାହାକି ଆମ ମନକୁ ଆନନ୍ଦ ଦିଏ ଏବଂ ଏହାଦ୍ୱାରା ଆମ ଶରୀର ଏବଂ ମନ ଭଲ ରହେ। ତାପରେ କବି କ'ଣ କହିଲେ? ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ତୋ ବଣ ପକ୍ଷୀର ଡାକ। ମାଟି ମାର ବକ୍ଷରେ ବା ସବୁଜ ବନାନୀରେ ଗହଳ ଅରଣ୍ୟ ଭିତରେ ବସିଥିବା ବଣ ପକ୍ଷୀର ଡାକ, ସେ ଡାକରେ ଯେଉଁ ମାଧୁର୍ଯ୍ୟ ଅଛି, ତା ଦେହରେ ଯେଉଁ ଆନନ୍ଦ ଅଛି, ତାହା ବୁକୁ ଫୁଲାଇ ଦିଏ। ଅର୍ଥାତ୍ ସେ ବଣ ପକ୍ଷୀର ଡାକରେ ମନ ଭିତରେ ଖୁବ୍ ଆନନ୍ଦ ଜାତ ହୁଏ ଏବଂ ଅନ୍ୟ ସବୁ ପ୍ରକାର ଆକର୍ଷଣୀୟ ଦୃଶ୍ୟ ଆଡ଼ୁ ମନ ସେଇ ବଣପକ୍ଷୀର ଡାକ ଆଡ଼େ ଚାଲିଯାଏ। ଆଉ ଏହି ସମୟରେ ଯଦି ସ୍ୱର୍ଗରୁ ଡାକରା ଆସେ, ତେବେ ମଧ୍ୟ ମାଆର କାଖ ଛାଡ଼ି, ଅର୍ଥାତ୍ ମାଆର ନିକଟ ଛାଡ଼ି ଆମେ ସିଆଡ଼କୁ ଯିବାକୁ ମନ ବଳେ ନାହିଁ। କବି ଏହି ପରବର୍ତ୍ତୀ ପଦରେ ତାଙ୍କର ମାଟି ମା ପାଖରେ ସେ ଯେଉଁ ଦୋଷ କରିଛନ୍ତି, କିନ୍ତୁ ମାଟି ମା କେମିତି ସେ ଦୋଷକୁ ଗ୍ରହଣ ନକରି କ୍ଷମା କରିଛି, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। କବି କହୁଛନ୍ତି, ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ପିଲା ଗର୍ଭରେ ସଞ୍ଚାର ହେବା ଦିନଠାରୁ ଯେମିତି ମା ତାର କଷ୍ଟ ସହ୍ୟ କରିଥାଏ, ସେଇଭଳି ଜନ୍ମଭୂମି ମଧ୍ୟ କଷ୍ଟ ସହ୍ୟ କରେ। ପିଲା ଜନ୍ମ ହେଇ ସେଇ ମା ଉପରେ ଖେଳବୁଲ କରେ, ତାକୁ ଆଘାତ କରେ, ନାନା ପ୍ରକାର କଷ୍ଟ ଦେଇଥାଏ। ମାତ୍ର ଜନ୍ମଦାତ୍ରୀ ମା ଯେପରି, ଏ ଜନ୍ମଭୂମି ବା ମାଟି ମା ମଧ୍ୟ ଠିକ୍ ସେହିପରି। ତେଣୁ ରାମଚନ୍ଦ୍ର କହିଥିଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପ୍ରକୃତରେ ଏ ଉକ୍ତିର ତୁଳନା ନାହିଁ। ମାଟି ଯେମିତି ଜନ୍ମଦାତ୍ରୀ ମା ଯେମିତି କଷ୍ଟ ସହ୍ୟ କରିଥାଏ, ଠିକ୍ ସେଇଭଳି ମାଟି ମା ମଧ୍ୟ କଷ୍ଟ ସହ୍ୟ କରେ। ମାତ୍ର ସନ୍ତାନର ସମସ୍ତ ପ୍ରକାର ଅଳି ଅର୍ଦ୍ଦଳି ଆଉ କଷ୍ଟକୁ ମା ଯେମିତି ନୀରବରେ ସହ୍ୟ କରିଥାଏ, ତାର କୌଣସି ପ୍ରତିକ୍ରିୟା ନଥାଏ, ଜନ୍ମମାଟି ବା ଜନ୍ମଭୂମି ମଧ୍ୟ ସେଇଭଳି ସହ୍ୟ କରେ। ଏବଂ କବି କହୁଛନ୍ତି, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ଯେମିତି ନିଜ ଛୁଆର ସମସ୍ତ ଦୋଷକୁ ମା କ୍ଷମା କରେ, ତୁ ସେମିତି ଆମମାନଙ୍କର ମା ହେଇଥିବାରୁ ସବୁ ଦୋଷକୁ ନିର୍ବିଚାରରେ ଏବଂ ନିର୍ବିକାରରେ ତୁ କ୍ଷମା କରିଅଛୁ। ତେବେ ବର୍ତ୍ତମାନ ଏ ପଦଗୁଡ଼ିକ ଆମେ ପାଠ କରି ବୁଝିଲେ, ଏଥିରେ ଥିବା କଠିନ ଶବ୍ଦ ଆଉ ବ୍ୟାକରଣଗତ ପ୍ରଶ୍ନ ଗୁଡ଼ିକର ଆମେ ଆଲୋଚନା କରିବା, ଲେଖିବା। ସର୍ବଂ ସହା, ଯେ ସବୁ ସହ୍ୟ କରେ। ଏଇଟା ସ୍ତ୍ରୀଲିଙ୍ଗରେ। ପୂର୍ବରୁ ଆଲୋଚନା ବେଳେ ମୁଁ କହିଥିଲି, ମାଟିର ବିଶେଷଣ ହେଇଥିବାରୁ ସର୍ବଂସହା ହେଇଛି। ଯେହେତୁ ମାଟିର ବିଶେଷଣ ଏଇଟା, ତେଣୁ ସର୍ବଂସହା। ତେଣୁ ତାର ଅର୍ଥ ହେଉଛି ଯିଏ ସବୁ ସହ୍ୟ କରେ, ମାତ୍ର ସ୍ତ୍ରୀଲିଙ୍ଗରେ ସର୍ବଂସହା। କ୍ଷମି ଅଛୁ, କ୍ଷମି ଅଛୁ ମାନେ କ୍ଷମା କରିଅଛୁ।
ବର୍ତ୍ତମାନ ବିପରୀତ ଶବ୍ଦ ଲେଖିବା। ଜନ୍ମ, ଜନ୍ମର ବିପରୀତ ହେଲା ମୃତ୍ୟୁ। ଧୀର, ଚଞ୍ଚଳ, ଦୁଃଖ, ସୁଖ, କଅଁଳ, କଠିନ। ବର୍ତ୍ତମାନ ଆମେ କିଛି ପ୍ରତିଶବ୍ଦ ଲେଖିବା। ଦେହ, କାୟା, ଶରୀର। ଜଳ, ଅମ୍ବୁ, ନୀର। ସେମିତି ପବନ, ସମୀର, ବାୟୁ। ତେବେ ପିଲେ, ବର୍ତ୍ତମାନ ଆମେ ଏହି ପଦଗୁଡ଼ିକ ପାଠ କଲେ। ମାଟି ମା କେମିତି ଆମର ଅଳି ଅର୍ଦ୍ଦଳି ସହ୍ୟ କରେ, ସବୁ ପ୍ରକାର କଥା ସହ୍ୟ କରେ, କିନ୍ତୁ ତାର ପ୍ରତିକ୍ରିୟା ନଥାଏ, ସେ ସମ୍ପର୍କରେ ଆମେ ଜାଣିଲେ। ଆମେ କଠିନ ଶବ୍ଦ, ପ୍ରତିଶବ୍ଦ, ବିପରୀତ ଶବ୍ଦ ଇତ୍ୟାଦି ଜାଣିଲେ। ତାକୁ ଭଲ ଭାବରେ ଅଧ୍ୟୟନ କରିବା। ପରବର୍ତ୍ତୀ କାଳାଂଶରେ କବି ସେ ସମ୍ପର୍କରେ ଆଉ କ'ଣ କହୁଛନ୍ତି, ଆମେ ସେ ସମ୍ପର୍କରେ ଆଲୋଚନା କରି ବୁଝିବା। ବର୍ତ୍ତମାନ ଏଇଠି ରଖିବା। ଧନ୍ୟବାଦ।